ଏମିତି ବି ଦୁଃଖ ଆସେ, ଯିଏ ପରିବାରକୁ ଦାନା ଦେଉଥିଲା ସିଏ ଏବେ ମେଡିକାଲର ଆଇସିୟୁର ବେଡ୍ରେ।
ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଛି।
କେବେ ଆକ୍ସିଡେଣ୍ଟ ହେଇଥିଲେ?
14 ତାରିଖ ଦିନ।
ରଜରେ?
ହଁ।
ଆଚ୍ଛା, ସେ ଏବେ କେଉଁଠି ଅଛନ୍ତି?
ସିରିଜା ହସ୍ପିଟାଲରେ।
ସେ ହସ୍ପିଟାଲ କେଉଁଠି?
କଟକ।
କଟକରେ। ତାଙ୍କ ସ୍ୱାସ୍ଥ୍ୟ କେମିତି କ'ଣ ଅଛି?
ବହୁତ ଖରାପ ଅଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଅନ୍ୟ ମେଡ଼ିକାଲ ଉଠାଅ।
କାହିଁକି? ଏଠି କ'ଣ ହେଇଛି ଏଠି?
ଏଠି କହୁଛନ୍ତି ପାରିବେନି, ଅନ୍ୟ ମେଡ଼ିକାଲ ଉଠାଅ।
ପଇସା ପତ୍ର କ'ଣ ଅଭାବ ରହିଛି?
ହଁ।
କ'ଣ ପଇସା ପତ୍ର ବାହାରୁଛି?
ପଇସା ପତ୍ର ଯେଉଁ କାର୍ଡ଼ରେ ଥିଲା ସେସବୁ ସରିଗଲା।
ତାହେଲେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ମାର୍କଣ୍ଡେୟ ରାଉତ, ଗ୍ରାମ ତରପଦା, ପଞ୍ଚାୟତ ମହିଷାସୁର, ଥାନା ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। ମାର୍କଣ୍ଡେୟଙ୍କ ସ୍ତ୍ରୀଙ୍କ ମୋବାଇଲ ନମ୍ବର 7415554420। ମୋବାଇଲ ନମ୍ବରଟି ପୁଣି ଥରେ 7415554420। ଆକାଉଣ୍ଟ ନମ୍ବରଟି ହେଉଛି 32416031225।
ସରକାର ଯାହା ସାହାଯ୍ୟ କରିବା ଆଉ।
ହେଲେ ପରିବାରର କ'ଣ ସିଚୁଏସନ୍? ପରିବାର କିଏ କିଏ ରହୁଛନ୍ତି?
ପରିବାର ଆମର 5 ଜଣ।
କିଏ?
ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ 2 ପୁଅ।
ଘରେ କ'ଣ ରୋଜଗାର କ'ଣ ଆପଣ ସ୍ୱାମୀ ଏକଲା କରନ୍ତି?
ଏକଲା। ମୋ ଛୁଆ ମାସେ ହେଲା ସ୍କୁଲକୁ ଯାଇପାରୁନାହାନ୍ତି।
କାହିଁକି?
ପଇସା ପତ୍ର ନାହିଁ, ସ୍କୁଲ ଯାଇପାରୁନାହାନ୍ତି ମାସେ ହେଲା।
ଏ ପଇସା ପତ୍ର ହେଲେ ଯିବେ, ଭଲ ହେବେ ଆପଣ?
ହଁ।
ତୋ ନା?
ମୋ ନାଁ ଜେମା ରାଉତ।
ଯେ ଯାହାର ଆକ୍ସିଡେଣ୍ଟ ହେଇଛି, ସେ ତୁମର କ'ଣ ହେବେ?
ସେ ପୁତୁରା ହିସାବ ହେବେ, ଘର ପାଖରେ ଆଉ।
କ'ଣ ଏବେ ତାଙ୍କର ପରିବାର ଅସୁବିଧା ଏବେ କ'ଣ କେମିତି?
ଅସୁବିଧା ତାର ଦୁଇଟି ପୁଅ, ଆଉ ସେ ସବୁବେଳେ ମୂଲ ନାଗିକିରି ଖାଇ, ଆଉ ସେ ଆକ୍ସିଡେଣ୍ଟ ହେଲା ଦିନଠାରୁ କଟକରେ ଯାଇଛି। କଟକରେ ଯାଇକିରି ଆଉ ମେଡ଼ିକାଲରେ ପଡ଼ିଛି। ସେ ଯେଉଁ କାର୍ଡ଼ରେ ପଇସା ଥିଲା 5 ଲକ୍ଷ, ସେ ସରିଗଲା। ଏବେ ତାକୁ କହୁଛନ୍ତି ତମେ ଅନ୍ୟ ମେଡ଼ିକାଲ ଉଠା। ଅନ୍ୟ ମେଡ଼ିକାଲ ଉଠେଇବା ପାଇଁ ତା ପାଖରେ ଆଉ ପଇସା ନାହିଁ। ସିଏ ଆଉ ଉଠେଇ ପାରୁନାହାନ୍ତିନି, ଆଉ ସେମିତି ପଡ଼ିକି ରହିଛି। ପିଲା ଦୁଇଟି ସେ ବି ପାଠ ସାଠ ପଢ଼ି ପାରୁନାହାନ୍ତିନି, ଭୋକ ଉପାସରେ ପଡ଼ିଚିନି। ଆଉ ବାପ ଏମିତି ବୁଲିକିରି ଗାଁ ଗାଁ ବୁଲିକିରି ମାଗିଲେ ବି କେହି କେଉଁଠୁ ପଇସା ହେଇପାରୁନି। ବାପ ଆସି 2 ଦିନ ହେଲାଣି ପଡ଼ି ପୁଅକୁ ଛାଡ଼ି ଦେଇକି ସେଠି ପଳେଇ ଆସିଛି। ପୁଅ ପାଖରେ କେହି ନାହାନ୍ତିନି, ପୁଅ ଏକୁଟିଆ ପଡ଼ିଛି ମେଡ଼ିକାଲରେ। ବାପା ଆସି ଘରେ ଘରେ ମାଗୁଛି, କେଉଁଠୁ ପଇସା ହେଇପାରୁନି। 3 ଦିନ ହେଲାଣି ବାପ ଯାଇପାରୁନି।
କ'ଣ କେମିତି ସାହାଯ୍ୟ ହେଇପାରିବ?
ସାହାଯ୍ୟ ସରକାର ଯଦି ଚାହିଁବେ ଟିକେ ସାହାଯ୍ୟ କଲେ ପିଲାଟି ଉଠିକିରି ତା ପିଲାଙ୍କୁ ଟିକେ ଅନେଇବ ଆଉ।
ଆପଣ ତାଙ୍କର କ'ଣ ହେବେ?
ପଡ଼ିছে ବି ଆଉ।
କ'ଣ ତାଙ୍କର କଷ୍ଟ କ'ଣ ରହୁଛି?
କଷ୍ଟ କ'ଣ, ତାଙ୍କର ତ କେହି କ୍ଷମତା ନାହିଁ। ଅନାବାଦୀରେ ଘର କରିଛନ୍ତି, କ୍ଷମତା ନାହିଁ। ସେ ଗୋଟେ ପୁଅ ତାଙ୍କୁ ପୋଷୁଥିଲା, 2ଟା ଛୁଆ, ସ୍ତ୍ରୀ ଅଛି, ବାପ ବୁଢ଼ାଟି ଅଛି। ଗାଡ଼ି କାମକୁ ଯାଇଥିଲା, ସେ ଗାଡ଼ି ଆକ୍ସିଡେଣ୍ଟ ହେଲା। କାମରୁ ଫେରିଲା ବେଳେ ଆଉ ଫେରିଲା ବେଳେ ଏଇ ଅବସ୍ଥା। ତାର ପଇସା ସବୁ ଖର୍ଚ୍ଚ ହେଇସାରିଲାଣି। ତା ବିଜୁବାବୁ କାର୍ଡ଼ରେ ମିଳିଥିଲା, ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇସାରିଲାଣି। ଆଉ ଏଇଖିଣା ଗୋଟେ ପଇସା ନାହିଁ ସେ ଯିବା ପାଇଁ ମେଡ଼ିକାଲ।
ମେଡ଼ିକାଲ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛି ଏବେ ପଇସା ସରିଗଲା। ଡକ୍ଟର କହୁଛି ତୁମେ ଏବେ ଘରକୁ ନେଇଯାଅ ତାକୁ। ତାଙ୍କ କଥା ଆମ କତିରେ, ତାଙ୍କ କତିରେ ଗୋଟେ ବି ସିଙ୍ଗିଲ୍ ପଇସା ଖାଇବାକୁ ବି ଘରେ ଇଏ ନାହିଁ।
ହେଲେ କ'ଣ କେତେ ଟଙ୍କା କ'ଣ ହେଲେ ସେ ଭଲ ହେଇପାରିବେ ବୋଲି ଡକ୍ଟର?
ଏଇଖିଣା ଡକ୍ଟର କହୁଛି ଆଉ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଆଣ, ଆଣିକିରି ତାକୁ ନିଅ। କ'ଣ ସେ ହସ୍ପିଟାଲ ନା ସେଇଠିକି ନିଅ, ବୁଝିଲେ? ସେଇଠିକି ନେଲେ ଯାଇକି ଭଲ ହେବ।
ତାଙ୍କ ପାଖରେ ପଇସା ନାହିଁ?
ଗୋଟେ ସିଙ୍ଗିଲ୍ ନାହିଁ। ତ ମାଠି ଯାଇ ମାଗୁଛି, ଆକୁ ତାକୁ ଯାଇ ବୁଲିକି, ଆକୁ ତାକୁ ବୁଲିକିରି ମାଗୁଛି। ଯାହା ଖୁସି କିଏ 150 ଦେଉଛି, ଏ ଚାଲିଛି।
ଏବେ ବର୍ତ୍ତମାନ ପାଇଁ କ'ଣ ଚାହୁଁଛନ୍ତି, କିଏ ସାହାଯ୍ୟ କଲେ ଉଚିତ ରହିବ?
ସରକାରକୁ ସାହାଯ୍ୟ ମାଗୁଛନ୍ତି। ସରକାରକୁ ବି ସେଠି ବି ଜଣେଇଥିଲେ, ଏଠି ବି ଜଣାଉଛନ୍ତି। ଏ ଦେବେ ଦେବେ ନା ଦେବେ ନା, ପାଟି ବି ଖୋଲୁନି।